ମୋ ଦେହ ଖରାପ ହେଇଥିଲା, ତତେ ଏତେ କରି କହିଲି ମତେ ଟିକେ ଡକ୍ଟର ପାଖକୁ ନେଇ ଚାଲ, କାହିଁକି ନେଲୁନି? କାହିଁ ନେଲୁନି?
ସମୟ ସର୍ଟ, ସମୟ ମୋ ପାଖରେ ନଥିଲା।
ହଁ।
ବର୍ତ୍ତମାନ ମୁଁ ଏଇ ନିଷ୍ପତ୍ତିରେ ଉପନୀତ ହେଲି ଯେ ଆଜିଠୁ ସବୁ ତ୍ୟାଗ କରି ମୁଁ ସନ୍ନ୍ୟାସୀ ହେଇଯିବି।
ଆବେ ହେ! ତୁ କେତେ ଥର ସନ୍ନ୍ୟାସୀ ହବୁ ବେ? ଆବେ କେତେ ଥର ସନ୍ନ୍ୟାସୀ ହବୁ?
ବହୁ ଆଗରୁ ମୁଁ ସନ୍ନ୍ୟାସୀ ହେଇସାରନ୍ତିଣି। ହେଲେ ତୁ ମତେ କାମିନୀ କାଞ୍ଚନର ଲୋଭ ଦେଖେଇ ଏଠି ଅଟକେଇ ରଖିଲୁ। ନା ମତେ କାମିନୀ ମିଳିଲା, ନା ମତେ କାଞ୍ଚନ ମିଳିଲା, କଣ ପାଇଲି ମୁଁ? ତୋ ପାଳିତ ଝିଅ ସୁମନକୁ ପାଇଲି ନା ଏ ଘରର ସମ୍ପତ୍ତି ପାଇଲି?
ଆବେ ହେ! କେତେ ସମ୍ପତ୍ତି ପାଇଲେ ତୋ ମନ ଶାନ୍ତି ହବ ବେ? ଆଗ ମତେ କହ, ମୋ କିଡନୀ ଚୋରି କରି କେତେ ଟଙ୍କାରେ ବିକ୍ରି କରିଛୁ?
ତୋର ସେଇଟା ନାହିଁ ବୋଲି ତୁ ଜାଣି ସାରିଲୁଣି?
ହଁ, ଜାଣି ସାରିଲିଣି।
ଶୁଣୁ, ତୋର ତ ବୟସ ହେଇଗଲାଣି, ବେଶୀ ହେଇନଥିବ, ତଥାପି ତୋର ଗୋଟେ କିଡନୀ 15 ଲକ୍ଷ ଟଙ୍କାରେ ବିକ୍ରି କରିଛି। 5 ଲକ୍ଷ ମେଡିକାଲ ବାଲାଙ୍କର, 10 ଲକ୍ଷ ମୋର।
ଆବେ ହେ! ତୁ ଏତେ ବେଇମାନ ରେ!
ବଢିଆ କରିଛୁ।
ହଁ? ତୁ ଏତେ ବଡ ବେଇମାନ!
ଖାଲି ବେଇମାନ ନୁହଁ, ଆଉ କଣ ଜାଣିଛୁ କହିବୁ? ଏଇ ଦେଖ, ର ର ର ର ର ର, ଟିକେ କାଠେଇ ଯା। ତ ଗଡରେଜ ଭାଙ୍ଗି ଟଙ୍କା, ସୁନା, ରୂପା ସବୁ ନେଇକି ଫେରା।
ପଞ୍ଚୁଆ!
କଣ ପଞ୍ଚୁଆ? ପଞ୍ଚାନନ, ମୋ ନାଁଟା ପଞ୍ଚାନନ। ମୋର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ହେଲା
ତୁ ଗୋଟେ ବେଇମାନ, ତୁ ଗୋଟେ ନିମକ ହାରାମ, ତୁ ଗୋଟେ କୁକୁର, ତୁ ଗୋଟେ ଚୋର, ଆଉ ଶେଷରେ ହେଲା ତୁ ଗୋଟେ ହାରାମ ଜାଦା।
ଆଉ ଅଛି ନା ସଇଲା? ଆଉ ନାହିଁ?
ଆଉ ଶୁଣିବାକୁ ଇଚ୍ଛା ଅଛି?
ତୁ ଯାହା କହିଲୁ ମୁଁ ସବୁ ସେଇଆ।
ହଁ।
ଛାଡ଼ିଲ ଅପା, ସାରଥି ବହୁତ ଦିନ ହେଲା ବନ୍ଦ କଲାଣି, ମତେ ଗଲେ ତାକୁ ଖୋଲିବାକୁ ପଡିବ।
ପଞ୍ଚୁଅ, ଏ କୁଆଡ଼େ ଯାଇପାରିବୁନି। ଏ, ମୋ ସୁନା ଗହଣା ଦେଇକି ଯା। ମୁଁ କହିଛି ମୋ ସୁନା ଗହଣା ସବୁ ଦେଇକି ଯା।
ହଁ, ନେ ନେ ନେ, କହ, କହ, କହ।
ଆବେ ପଳଉଛୁ କାହିଁକି?
रोग है लगा हुआ जो लिखता हर बात पे, मिलूंगा मैं मरा हुआ नशेड़ियों के साथ में। उस रात में मौजूद था जो तेरा है वजूद, बेटे नाचते हैं तेरे जैसे लड़के मेरी